ଆଉ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ କ୍ଲାସ୍କୁ ଗୋଟେ ରୁମ୍ରେ 16ଟା ପିଲା, 16 ମେମ୍ବର ଷ୍ଟୁଡେଣ୍ଟକା ରଖିହେବ। ତେଣୁ ଆମେ ବାରଣ୍ଡାରେ ଆଉ ସେ ଅଡ଼ିଟୋରିୟମ ଇଏରେ, ଆମର ଗ୍ରାଉଣ୍ଡରେ ବସିକି ପଢ଼ାଉଛୁ ପିଲାମାନଙ୍କୁ, ଟିକେ ଅସୁବିଧା ହେଉଛି।
ନୂଆ ବହି ମିଳିନି ଆମକୁ, ସବୁ ଯାକ ପୁରୁଣା ବହିକା ମିଳୁଛି। ଆଉ ସିଲେବସ୍ ବି ଜାଣିପାରୁନୁ ଆମେ, ମାନେ ଏକ୍ଜାମ୍ ପାଇଁ କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ ବୋଲି ବି ବିଲକୁଲ ଜାଣିପାରୁନୁ।
ନଭେମ୍ବର 2ରୁ ଆମ ସ୍କୁଲ ଓପେନିଂ ହେଇଗଲା, କିନ୍ତୁ ଓଡ଼ିଶା ସରକାର ବହି ଯୋଗାଉନାହାନ୍ତି। ଯଦି ଓଡ଼ିଶା ସରକାର ବହି ଯୋଗାଇଥାନ୍ତେ, ତାହେଲେ ଆମକୁ ପଢ଼ିବା ପାଇଁ ସୁବିଧା ହେଇଥାନ୍ତା।
ପ୍ରତିବର୍ଷ ଓଡ଼ିଶା ସରକାର ଏମାନଙ୍କୁ ଜୁନ୍ ମାସରେ ସାହିତ୍ୟ ବହି ଗୁଡ଼ିକ ଓଡ଼ିଶାରୁ ଆମକୁ ଯୋଗାଉଥିଲେ। ବର୍ତ୍ତମାନ ଏ ବର୍ଷ ବହି କିଛି ଆସିନି।
ଏ ବର୍ଷ ବହି ଆସିନି। ଗତ ବର୍ଷ ଯେଉଁ ବହି ପିଲାମାନଙ୍କୁ ଦେଇଥିଲେ, ସେ ବହି ତାଙ୍କୁ ପାସ୍ ହେଲା ପରେ ତାଙ୍କ ପିଲାଙ୍କଠୁ ସଂଗ୍ରହ କରିକି ପୁଣି ଏ ବର୍ଷ ଦିଆହେଇଛି। ହେଲେ ଅସୁବିଧା କ'ଣ ହେଉଛି, ମାନେ ସେ ବହିରେ କିଛି ପୃଷ୍ଠା ଚିରି ଯାଇଛି। ଆଉ କ'ଣ, ଗତ ବର୍ଷ 10th class କମ୍ ପିଲା ଥିଲେ, ଏ ବର୍ଷ 10th class ଅଧିକ ପିଲା ଅଛନ୍ତି। ତାଙ୍କୁ ବହି ନିଅଣ୍ଟ ପଡ଼ୁଛି, ଅସୁବିଧା ହେଉଛି। ଆମର ରାଟିନିର ଆସୁଛନ୍ତି ପିଲାମାନେ, ପ୍ଲସ୍ ମେଲିଆପୁଟର ଆସୁଛନ୍ତି, ଏ ନାଡ଼ସନ୍ଦ୍ର ଏ ଗାଁର ପିଲା ଆସୁଛନ୍ତି। ହଁ ନା, ସିଲେବସ୍ ଆମର ଅନ୍ୟ ଆନ୍ଧ୍ରା ବହି ସବୁ କିଛି ନା କିଛି ପହଞ୍ଚିଛି, କିନ୍ତୁ ସାହିତ୍ୟ ବହି ଆସିନି। ହଁ, ଓଡ଼ିଶାରେ ଆସିବା ସାହିତ୍ୟ ବହି ଆସିନି ବର୍ତ୍ତମାନ। ଆସିଥିଲେ ପିଲାମାନଙ୍କୁ ଉପକୃତ ହୋଇଥାନ୍ତା।
ପୁରୁଣା ବର୍ଷର ପିଲାଙ୍କଠୁ ବହି ସଂଗ୍ରହ କରି ଆମେ ପାଠ ପଢ଼ୁଛୁ। ସେଗୁଡ଼ା ବି କମ୍ ଅଛି। ଆମେ କାହା ପାଖକୁ ତା ପାଖକୁ ଯାଇକି ପଢ଼ିଥାଉଛୁ ବହି ଗୁଡ଼ାକ। ପରୀକ୍ଷା ପାଖ ହେଇଗଲାଣି, ସିଲେବସ୍ ଆମେ ଜାଣିପାରୁନୁ, କେଉଁଟା ପଢ଼ିବୁ, କେଉଁଟା ରଖିବୁ, କିଛି ଜାଣିପାରୁନୁ। ତଥାପି ସାର୍ ମାନେ ପଢ଼ଉଛନ୍ତି।
ନୂଆ ବହି ଆସିଥିଲେ ସିଲେବସ୍ ଜାଣିକରି ବି ପଢ଼ିଥାନ୍ତୁ, କାରଣ ଡିଷ୍ଟାନ୍ସ ବାଲା କେତେ ପିଲା ମିଳିଛି, କେତେ ପିଲା ମିଳିନି ବି ପୁରୁଣା ବହି ବି, ମାନେ ଆଗ କ୍ଲାସ୍ର ପିଲାମାନଠୁ, ହଁ, ଯେଉଁମାନେ ପାସ୍ ହେଇଛନ୍ତି ସେମାନେ ମାଗିକିରି ପଢ଼ୁଛୁ।
ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଯେତିକି ପୁରୁଣା ବହି ଥିଲା, ସେ ବହି ଗୁଡ଼ିକ ଦ୍ୱାରା ପିଲାମାନେ ପଢ଼ୁଛନ୍ତି। ଆମେ ଟିଚର୍ମାନେ ମଧ୍ୟ ଏ ବହି ନଥାଇ ପଢ଼ାଇବାରେ ବହୁତ ଅସୁବିଧା ଅଛି। ଆଉ ଓଡ଼ିଶା ସରକାର ଦୟା ରଖି ଆଉ ବିଛଣାଞ୍ଚଳର ଭାଷା ଅଭିବୃଦ୍ଧି ପାଇଁ ସାହିତ୍ୟ ବହି ଗୁଡ଼ିକ, ବ୍ୟାକରଣ ବହି ଗୁଡ଼ିକ, ଗଳ୍ପ ବହି ଗୁଡ଼ିକ ଆଉ ତୁରନ୍ତ ପଠାଇଲେ ପିଲାମାନଙ୍କର ଭାଷା ଅଭିବୃଦ୍ଧି ହେବ ବୋଲି ମୁଁ ଅନୁରୋଧ କରୁଛି ସରକାରଙ୍କୁ।